ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ଆରମ୍ଭ ହୋଇଛି। ଆଉ ଆଗାମୀ ଦିନରେ ଦଳର ରଣନୀତି ସହିତ ରାଜନୈତିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହେଉଛି। ଏହା ସହିତ ଚଳିତ ଥର ସଦସ୍ୟତା ଅଭିଯାନରେ କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ଥିବାରୁ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ସାଂସଦ ସମ୍ବିତ ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମୀର ମହାନ୍ତି ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଦଳର ରଣନୀତି ସହିତ ରାଜନୈତିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହେଉଛି। ଏହା ସହିତ ଚଳିତ ଥର ସଦସ୍ୟତା ଅଭିଯାନରେ 1 କୋଟି ଲୋକଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ଥିବାରୁ ସେ ନେଇ ଆଲୋଚନା ମଧ୍ୟ କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିଥିବା ବେଳେ ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ବିଭିନ୍ନ ଦିଗ ପ୍ରତି ଫୋକସ୍ କରାଯାଇ ଆଲୋଚନା କରାଯାଉଛି। ସେହିପରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ସାଂସଦ ସମ୍ବିତ ପାତ୍ର ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମୀର ମହାନ୍ତି ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀଙ୍କର ଉପସ୍ଥିତିରେ ସଦସ୍ୟତା ଅଭିଯାନ ଏବଂ ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା କରାଯାଉଛି। ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ ଭାରତୀୟ ଜନତା ପାର୍ଟିର, ଆଗକୁ କେଉଁ ରଣନୀତି ନେଇ ଯେଉଁଭଳି ଭାବରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଟାର୍ଗେଟ କରୁଛନ୍ତି, ଆଗକୁ କେଉଁଭଳି ରଣନୀତି ରହିବ, କେଉଁ ସବୁ ପ୍ରସଙ୍ଗକୁ ମୁଦ୍ଦା କରାଯିବ, ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି ଯାହା ଲୋକଙ୍କର ସ୍ୱାର୍ଥ ସମ୍ବଳିତ ରହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ତାକୁ କିଭଳି ଭାବରେ ସଠିକ୍ ସମୟରେ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ। ଏବଂ ଅନ୍ୟ କ୍ଷେତ୍ର ଯଦି ଆମେ ଦେଖିବା, ଏ କୋର କମିଟି ବୈଠକରେ ଦଳର ସମୂହ ରଣନୀତି କ'ଣ ରହିବ, କେଉଁ ରଣନୀତିକୁ ନେଇ ଆଗାମୀ ସମୟରେ ଦଳ କାର୍ଯ୍ୟ କରିବ, କ'ଣ ଆଭିମୁଖ୍ୟ ରହିବ ଦଳର, ତାକୁ ନେଇ ଏ କୋର କମିଟି ବୈଠକରେ ଆଲୋଚନା କରାଯାଉଛି। ଆରମ୍ଭ ହେଉଛି ବିଜେପିର କୋର କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ବୈଠକରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ଲତା ଉସେଣ୍ଡି ସମସ୍ତେ ବିଜେପିର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମୀର ମହାନ୍ତି ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ଦଳୀୟ ନେତାମାନଙ୍କର ଗହଣରେ ଏହି କୋର କମିଟି ବୈଠକ ଚାଲୁଛି। କେନ୍ଦ୍ରୀୟ ନେତାମାନଙ୍କର ଉପସ୍ଥିତିରେ କୋର କମିଟି ବୈଠକ ଚାଲୁଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏ ବୈଠକରେ ତମାମ ନେତାମାନେ ଉପସ୍ଥିତ ରହିଥିବା ବେଳେ ସିଧାସଳଖ ପ୍ରସାରଣ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପ୍ରଭାରୀ ଏବଂ କ୍ଷେତ୍ରୀୟ ପ୍ରଭାରୀଙ୍କର ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀମାନଙ୍କର ଉପସ୍ଥିତିରେ ଏ ବୈଠକ ଚାଲିଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଏବଂ ସହ ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ରହି ଆଗାମୀ ଦିନରେ ରଣନୀତି କ'ଣ ରହିବ ଦଳର, କେଉଁ ପ୍ରସଙ୍ଗ ସବୁ ରହିବ ମୁଖ୍ୟ ରଣନୀତି, ତାହାକୁ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି ଏବଂ ପ୍ରଭାରୀ ଏବଂ କ୍ଷେତ୍ରୀୟ ପ୍ରଭାରୀଙ୍କ ଠାରୁ ଗୁରୁମନ୍ତ୍ର ମଧ୍ୟ ନିଆଯାଉଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେହେତୁ ଉପସ୍ଥିତ ରହିଛନ୍ତି, ତେଣୁ ଆଗାମୀ ସମୟରେ ଦଳର କାର୍ଯ୍ୟପନ୍ଥା କ'ଣ ରହିବ ସେ ଦିଗ ପ୍ରତି ନେଇ ମଧ୍ୟ ସବିଶେଷ ଭାବରେ ଆଲୋଚନା କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିଥିବା ବେଳେ ଆଗାମୀ ଦିନରେ ଦଳର ରାଜନୈତିକ ଏବଂ ରଣନୈତିକ କାର୍ଯ୍ୟକ୍ରମ କ'ଣ ରହିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି, ଯେଉଁଥିରେ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ବିଜେପି ସାଂସଦ ସମ୍ବିତ ପାତ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ବରିଷ୍ଠ ନେତାମାନଙ୍କର ଗହଣରେ ଏହି କୋର କମିଟି ବୈଠକ ଚାଲିଥିବା ବେଳେ ଆଗାମୀ ସମୟରେ ରାଜ୍ୟରେ କେଉଁ ରଣନୀତି ନେଇ ବିଜେପି ଆଗକୁ ବଢ଼ିବ ସେ ନେଇ ମଧ୍ୟ ଏହି କୋର କମିଟି ବୈଠକରେ ଆଲୋଚନା କରାଯାଉଛି। ସଦସ୍ୟତା ଅଭିଯାନ ଯାହା ରହିଛି, କାରଣ ସଦସ୍ୟତା ଅଭିଯାନରେ 1 କୋଟି ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେଣୁ ଏ 1 କୋଟି ସଦସ୍ୟଙ୍କୁ କେଉଁଭଳି ଭାବରେ ନିଜ ଆଡ଼କୁ ଅଣାଯିବ, କେଉଁଭଳି ଭାବରେ 1 କୋଟି ସଦସ୍ୟତା ଅଭିଯାନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଏ କୋର କମିଟି ବୈଠକରେ ଆଲୋଚନା କରାଯାଉଛି।
ପୁଣି ଥରେ କହି ରଖୁଛୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ କୋର କମିଟି ବୈଠକ ବସିଛି ରାଜ୍ୟ କାର୍ଯ୍ୟାଳୟରେ। କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, କୋର କମିଟି ବୈଠକ ବସିଛି ବିଜେପିର, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଉପସ୍ଥିତ ରହିଛନ୍ତି। କେଉଁ ସବୁ ପ୍ରସଙ୍ଗକୁ ନେଇ ମୁଖ୍ୟତଃ ଆଲୋଚନା କରାଯାଉଛି ଏବଂ ରଣନୀତି କ'ଣ ରହିବ ଏ କୋର କମିଟିରେ?
ନିଶ୍ଚିତ ଭାବରେ ତପନ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ ଏଇ ଯେଉଁ କୋର କମିଟି ବୈଠକ ବସିଛି, ଆଜିର କୋର କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଗଲା ସତ, କିନ୍ତୁ ସାଂଗଠନିକ ସ୍ତରରେ କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ବା ସାଂଗଠନିକ ସ୍ତରରେ ଦଳ କିଭଳି ଭାବରେ ଆହୁରି ମଜବୁତ ହେବ, ସେଥିପାଇଁ ବଡ଼ ରଣନୀତି କରିଛି। ଆପଣ ଜାଣିଥିବେ ଯେ ସେପ୍ଟେମ୍ବର 2 ତାରିଖରୁ ସାରା ଦେଶରେ ସଦସ୍ୟତା ଅଭିଯାନ ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଓଡ଼ିଶା ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବରେ ବଡ଼ ପ୍ଲାନ୍ କରିଛି, କିଭଳି ଭାବରେ 1 କୋଟି ସଦସ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ବଡ଼ ପ୍ଲାନ୍ କରିଛି। ଏବଂ ବିଶେଷ କରି ଏହି 1 କୋଟି ସଦସ୍ୟ କିଭଳି ଭାବରେ ଦଳରେ ସାମିଲ କରାଯିବ ଏବଂ ତା ସହିତ 36 ସାଂଗଠନିକ ଜିଲ୍ଲାରେ 36,000ରୁ ଯେଉଁ ଅଧିକ ବୁଥ୍ ରହିଛି ଭାରତୀୟ ଜନତା ପାର୍ଟିର, ପ୍ରତ୍ୟେକଟି ବୁଥରେ ଏଇ ଯେଉଁ 2 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ କର୍ମଶାଳା ହେବ ଏବଂ ଦଳରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଚାରଧାରାରେ ସାମିଲ କରାଯିବ ଯେଉଁ ସଦସ୍ୟମାନଙ୍କୁ, ସେଥିପାଇଁ ବଡ଼ ପ୍ଲାନ୍ କରିଛି। ତେଣୁ ଆଜିର ବୈଠକ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ରାଜ୍ୟ ବିଜେପି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ସାଂଗଠନିକ ଦୃଷ୍ଟିକୋଣରୁ କାୟାକଳ୍ପ କିଭଳି ଭାବରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆହୁରି କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ବଡ଼ ପ୍ଲାନ୍ କରିଛନ୍ତି। ଆଜି ପାଇଁ ଯଦି କହିବା, ଆଜିର କୋର କମିଟି ବୈଠକରେ ଯେଭଳି ଭାବରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ସାଂସଦମାନେ ଉପସ୍ଥିତ ଅଛନ୍ତି ଏବଂ ସୁରେଶ ପୂଜାରୀ ଯେଉଁ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅନ୍ୟ ଯେଉଁ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ନେଇ ତିନୋଟି ବଡ଼ ଆଲୋଚନା ହେବ। ପ୍ରଥମ କଥା ହେଉଛି 1 କୋଟି ସଦସ୍ୟ କିଭଳି ଭାବରେ 45 ଦିନର ଯେଉଁ ଟାର୍ଗେଟ ରଖାଯାଇଛି ସେପ୍ଟେମ୍ବର 2 ତାରିଖରୁ କିଭଳି ଭାବରେ 1 କୋଟି ସଦସ୍ୟ ସାମିଲ କରାଯିବ। କାରଣ ଆପଣ ଜାଣିଥିବେ ଯେ 2014-15ରେ ଯେଉଁ ସଦସ୍ୟ ଅଭିଯାନ ଥିଲା, ସେହି ସଦସ୍ୟ ଅଭିଯାନରେ ପାଖାପାଖି 30 ଲକ୍ଷ ଭୋଟରଙ୍କୁ, 30 ଲକ୍ଷ ସଦସ୍ୟ ସାମିଲ କରାଯାଇଥିଲା। ତେଣୁ ୟା ଭିତରେ ଅନେକ ସମୟ ଅତିକ୍ରାନ୍ତ ହୋଇଯାଇଛି ଏବଂ ଯେହେତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା, ତେଣୁ କିଭଳି ଭାବରେ 1 କୋଟି ସଦସ୍ୟ ଦଳରେ ସାମିଲ କରାଯିବ ତାହା ବଡ଼ ପ୍ଲାନ୍। ଦ୍ୱିତୀୟ କଥା ହେଉଛି ସରକାର ଆଉ ସଂଗଠନ କିଭଳି ଭାବରେ ସମାନ୍ତରାଳ ଭାବରେ ଓଡ଼ିଶାରେ ଆଗକୁ ବଢ଼ିବ। ଆପଣ ଜାଣିଥିବେ ଯେ ସଂଗଠନ ହେଉଛି ବେସ୍ ଲାଇନ୍ ଭାରତୀୟ ଜନତା ପାର୍ଟିର, କାରଣ କ୍ୟାଡର ଭିତ୍ତିକ ପାର୍ଟି। ତେଣୁ ଏଭଳି ଭାବରେ ସଂଗଠନର ସଦସ୍ୟମାନେ ଯେଭଳି ଭାବରେ କାର୍ଯ୍ୟକ୍ରମ କଲେ, ରାଜନୈତିକ କାର୍ଯ୍ୟକ୍ରମ କଲେ ଏବଂ ଦଳକୁ କ୍ଷମତା ଆଣିବାରେ ପ୍ରମୁଖ ଭୂମିକା ନେଲେ, ତେଣୁ ସରକାର କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗାଇ ଦେବ। କାରଣ ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ ଯେଭଳି ଭାବରେ ପ୍ରଚାର କରାଯାଇଥିଲା, ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବାସ୍ତବିକ ଭାବରେ ସରକାର କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସ ଉଭୟ କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ମୋହନ ସରକାର କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଯିବ, ସେଥିପାଇଁ ସଂଗଠନର କାମ କିଭଳି ଭାବରେ ରହିବ, ସଂଗଠନ କିଭଳି ଭାବରେ କ୍ରିୟାଶୀଳ ହୋଇ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ସରକାରର ବିକାଶର କଥା ପହଞ୍ଚାଇବ ଏବଂ ଯେଉଁ ବ୍ରିଜ୍ ସାଜିବ ସରକାର ଆଉ ଲୋକଙ୍କ ଭିତରେ ଯେଉଁ ବ୍ରିଜ୍ ହେବା କଥା ବା ଯେଉଁ ପୋଲ ସୃଷ୍ଟି କରିବା କଥା, ଏ ସଂଗଠନର ସଦସ୍ୟମାନେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ଭାବେ ସଂଗଠନର ଯେଉଁ ଶୀର୍ଷସ୍ତରୀୟ ନେତାମାନେ ଆଲୋଚନା କରିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଏ କୋର କମିଟି ବୈଠକ ଉପରେ ଆପଣ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତୁ। ଏ କୋର କମିଟି ବୈଠକରେ ବିଭିନ୍ନ କ୍ଷେତ୍ରରେ ସଂଗଠନକୁ ଆହୁରି କେମିତି ମଜବୁତ କରାଯାଇପାରିବ, ଦଳକୁ ତୃଣମୂଳ ସ୍ତରରେ ଆହୁରି କିଭଳି ଭାବରେ ପ୍ରଶସ୍ତ କରାଯାଇପାରିବ, ମଜବୁତ କରାଯାଇପାରିବ, ଗ୍ରାଉଣ୍ଡ ଲେଭେଲରେ କ'ଣ କ'ଣ କାମ କରାଯିବାର ଆବଶ୍ୟକତା ରହୁଛି, କେଉଁ ସବୁ ଦିଗ ପ୍ରତି ଏ କୋର କମିଟି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଯେହେତୁ ଉପସ୍ଥିତ ରହିଛନ୍ତି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀଙ୍କର ହାଇ ଡ୍ରାମା। ସ୍ୱାମୀଙ୍କର ପ୍ରେମିକା ଘର ଆଗରେ ପତ୍ନୀଙ୍କର ଧାରଣା। ଭୁବନେଶ୍ୱର।